ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଦେବଭୂମି ଗ୍ରାମରେ ଅଘଟଣ। ସର୍ଟ ସର୍କିଟରୁ ନିଆଁ ଲାଗି ପୋଡ଼ିଗଲା ଚାରି ବଖରା ଘର। ଆସବାବପତ୍ର ସହ ବହୁ ଲକ୍ଷାଧିକ ଟଙ୍କାର ସାମାନପତ୍ର ନିଆଁରେ ପୋଡ଼ି ନଷ୍ଟ। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନ ସମୟରେ ସର୍ଟ ସର୍କିଟରୁ ନିଆଁ ଲାଗି ବିଦେଶୀ ମହାରଣାଙ୍କ କମାରଶାଳ ସହ ଚାରି ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ନିଆଁରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଛନ୍ତି।
କରେଣ୍ଟ ସର୍ଟ ସର୍କିଟ୍ ଯୋଗୁଁ ଆଙ୍କର ଚାଳ ଘରେ ନିଆଁ ଲାଗିଗଲା। ଆଙ୍କେ ମହାରଣା କାମ କରୁଛନ୍ତି, ସେଇ ଯୋଗୁଁ କାଠ ମସିନ୍ ଗୁଡ଼ା ପୋଡ଼ିଯାଇଛି। ତାଙ୍କର ନିଜର ସାଇକେଲ ଗୋଟାଏ କ୍ଷୟକ୍ଷତି ଯୋଗୁଁ କିଛି ହେଲ୍ପ କରିବେ।
ଆସବାବପତ୍ର ସବୁ ପୋଡ଼ି
3-4 ଲକ୍ଷ ଟଙ୍କା ହବ, ଅନୁମାନିକ 4 ଲକ୍ଷ ଟଙ୍କା ହବ। ତାଙ୍କର ମସିନ୍, ନିଜର କଷ୍ଟ ପଡ଼ିଆ ମସିନ୍ ଗୁଡ଼ା ସବୁ ପଡ଼ିଯାଇଛି। ଗ୍ରାଇଣ୍ଡର, ମୋଟର ଗୁଡ଼ା ସବୁ, ଖୁନ୍ଦା ମସିନ୍ ଗୁଡ଼ା ସବୁ ପଡ଼ିଯାଇଛି ତାଙ୍କର ନିଜର। ଆଉ କାଠ ବହୁତ ଆଣିକି ରଖିଥିଲେ ତାଙ୍କେ ନିଜେ, ପଟା ଗୁଡ଼ା ସବୁ ପଡ଼ିଯାଇଛି। ହେଲ୍ପ କରିବେ ଆଉ।
କରେଣ୍ଟ ଦ୍ୱାରା ସ୍ପାର୍କ ହେଇକି ସେଥି ଯୋଗୁଁ ନିଆଁ ଲାଗିଗଲା। ଆମେ ବହୁତ ଚେଷ୍ଟା କଲୁ ମାନେ ଲିଭେଇବା ପାଇଁ, ଲିଭେଇ ପାରିଲୁ ନାହିଁ।
ଆଚ୍ଛା, କଣ କଣ
ଆମର ତିନି ବଖରା ଘର ପୋଡ଼ି ଯାଇଛି। ତାପରେ ପିଣ୍ଡା, ଇଲେକ୍ଟ୍ରି ମିଟର, ସାଇକେଲ ଗୋଟେ ଦିଟା, ଆଉ ଗ୍ରାଇଣ୍ଡର, ମୋଟର ସବୁ, ପାଣି ପାଇପ୍, କାଠ ଗୋଟେ 30 ଆଡ଼ୁ, ଏମିତି ସବୁ।
ଘରେ କିଏ ଥିଲେ ନା ସେ ସମୟରେ ନଥିଲେ?
ଆମେ ସବୁ ଥିଲୁ। ଲିଭେଇବା ପାଇଁ ଗଲାବେଳେ ଆଉ ଲିଭେଇ ପାରିଲୁନି, ସେ ତେଣୁକରି ଆମେ ଆଣିଲୁ ଗାଡ଼ି।
ମିଟର ସର୍ଟ ସର୍କିଟ ହେଇକିରି ନିଆଁ ଲାଗିଗଲା।
କେତେବେଳେ?
ଏବେ ଗୋଟେ ଅଧଘଣ୍ଟା ଘଣ୍ଟାଟେ ହବ।
ହେଲେ
ହଁ, ଆମେ ଥିଲୁ। ନିଆଁ ଲାଗିଲା ଯେମିତି ପାଣି ଫାଣି ପକେଇକି ଲିଭେଇବାକୁ ଚେଷ୍ଟା କଲୁ, ଲିଭିଲାନି। ଫାୟାର ଷ୍ଟେସନ ଗାଡ଼ି ଡାକିଲୁ, ଆସିଲେ, ଲିଭେଇ ଗଲେ।
କଣ କଣ କ୍ଷତି ହେଇଛି? କେତେ ସାମାନ ପୋଡିଛି? କଣ?
ଆମର ସାଇକେଲ, କାଠ, ଶାଗୁଆଣୀ, ଶାଳୁଆ ଏସବୁ।
ବହୁତ ସାରା ସାମାନ ପତ୍ର ସବୁ ନଷ୍ଟ।
ହଁ, ମସିନ୍ ଫସିନ୍ ଏସବୁ, ଇଲେକ୍ଟ୍ରିକ ସାମାନ।
କଣ ଚାହୁଁଛନ୍ତି?
ଫର୍ଣ୍ଣିଚର କାମ। ଗଭର୍ଣ୍ଣମେଣ୍ଟରୁ କ'ଣ ସହାୟତା ମିଳିଲେ ଭଲ ହବ।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।